କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ଅମାନୁଷିକ ଖବର। ଜହ୍ଲାଦ ସାଜିଲା ସ୍ୱାମୀ। ପରକୀୟା ପ୍ରୀତିରୁ ସ୍ତ୍ରୀ ସହ କଳହ, ଆଉ ତାପରେ ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରି ଫାର୍ମ ହାଉସରେ ପୋତିଦେଲା ନୃଶଂସ ସ୍ୱାମୀ। ଏହି ହତ୍ୟାକାଣ୍ଡରେ ସହଯୋଗ କରିଥିବା ସାଙ୍ଗ ମଧ୍ୟ ପୋଲିସ ହାତରେ ଧରାପଡ଼ିଛି। 8 ମାସର ଗର୍ଭବତୀ ସ୍ତ୍ରୀ ପେଟରେ ବଢ଼ୁଥିଲା ଅଜନ୍ମା ଶିଶୁ। କିନ୍ତୁ ଜନ୍ମ ହେବା ପୂର୍ବରୁ ସେହି ଶିଶୁ ଏବଂ ମାଆକୁ ମାରି ମାଟି ତଳେ ପୋତିଦେଲେ ଦୁଇ ପାପୀ। ଘଟଣାଟି ଘଟିଛି ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଶ୍ରୀପୁର ଫାର୍ମ ହାଉସରେ। ସରଲାଞ୍ଜି ଗ୍ରାମର ଲଳିତ ପଟେଲ ନିଜ ସ୍ତ୍ରୀ ସହ ସହରରେ ରହୁଥିଲେ। ହେଲେ ସ୍ୱାମୀ ଲଳିତଙ୍କ ଥିଲା ପରକୀୟା ପ୍ରୀତି। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିଲା କଳହ। ଗତ 26 ଜାନୁଆରୀ ରାତିରେ ଶୈତାନ ସାଜିଥିଲା ସ୍ୱାମୀ ଲଳିତ। ନିଜ ସାଙ୍ଗ ଦୁଷ୍ମନ୍ତ ଗୌଡ଼ ସହ ମିଶି ପୂର୍ବ ଯୋଜନା ଅନୁଯାୟୀ ସ୍ତ୍ରୀକୁ ଶ୍ରୀପୁର ଫାର୍ମ ହାଉସକୁ ନେଇଥିଲା। ସେଠାରେ ରସିରେ ବେକ ଚିପି ନିର୍ମମ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ଫାର୍ମ ହାଉସ ଭିତରେ 2 ଫୁଟର ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲା। ତେବେ ପାପ କେବେ ଲୁଚି ରହେ ନାହିଁ। ଗତ ସୋମବାର ଫାର୍ମ ହାଉସ ଜଗୁଆଳି ସଫାସୁତୁରା କରୁଥିବା ବେଳେ ମାଟି ତଳୁ ଏକ ହାତ ଦେଖାଯାଇଥିଲା। ଏହାପରେ ପୋଲିସ ଖବର ପାଇ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଥିଲା।
ସିରପୁର ଜିପିରେ ଗୋଟେ ପ୍ରାଇଭେଟ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ ଅଛି। ପ୍ଲାଣ୍ଟେସନରେ ତାଙ୍କର କେୟାର ଟେକର ଗୋଟେ ଡେଡ୍ ବଡି ବରିଡ୍ ଅବସ୍ଥାରେ ଥିଲା করে ପୋଲିସକୁ ଇନଫର୍ମେସନ୍ ଦେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍ ଭିଜିଟ୍ କରିଥିଲା और ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଥିଲା। କରିଲା ପରେ ଆମର in the presence of executive magistrate ଆମେ ଏକ୍ସହୁମେସନ୍ କରିଥିଲା। ତାରପରେ ବଡିକୁ ପିଏମ୍ ପାଇଁ ପଠାଇଥିଲା। ତାପରେ ଡକ୍ଟର ଆମେ ଭର୍ବାଲି ଷ୍ଟେଟମେଣ୍ଟ ଦେଇଥିଲା କି ତାଙ୍କୁ ମ୍ୟାନୁଆଲ ଷ୍ଟ୍ରାଙ୍ଗୁଲେସନ୍ ହେଇଛି କରେ। ଅପନ୍ ଫର୍ଦର ଇନକ୍ୱାରି ଜଣା ପଡ଼ିଛି ମାନେ ତାଙ୍କ ଡିସିଜ୍ ଯାହା ଅଛି, ତାଙ୍କର ନିଜର ହଜବେଣ୍ଡ ତାଙ୍କୁ ମର୍ଡର କରିକେ like 3-4 weeks back murder କରିକେ ତାଙ୍କୁ ଆବସ୍କଣ୍ଡ ହେଇଥିଲା। और ଫର୍ଦର ଆମେ ତାଙ୍କର ଇନଫର୍ମେସନ୍ ଜଣା ପଡ଼ିଛି। ଜଣା ପଡ଼ିଲା ପରେ ଆଜି ତାଙ୍କୁ ଡିଟେନ୍ କରାହେଇଛି। ଡିଟେନ୍ କରିଲା ପରେ ଏବେ crime scene reconstruction ପାଇଁ ଯାଇଥିଲା और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। और ସାଙ୍ଗେ और ଜଣେ ଆକ୍ୟୁଜ୍ଡ କେ ଆରେଷ୍ଟ କରାହେଇଛି, ମାନେ ହଜବେଣ୍ଡ ସାଙ୍ଗେ ତାଙ୍କେ ଯାହା ହେଲ୍ପ କରିଥିଲା ମର୍ଡର କରେ और ବଡି କି ସିଫ୍ଟ କରିବା ପାଇଁ ଯାହା ଏକମ୍ପ୍ଲିସ୍ ଥିଲା, ଏକମ୍ପ୍ଲିସ୍କୁ ପୋଲିସ ଅଲରେଡ଼ି ଆରେଷ୍ଟ କରାହେଇଛି।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଲଳିତ ପଟେଲ ଏବଂ ତାର ସହଯୋଗୀ ଦୁଷ୍ମନ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ପରକୀୟା ପ୍ରୀତିର ଏହି ଭୟଙ୍କର ରୂପ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ମୃତ ମହିଳାଙ୍କ ପରିବାର ପକ୍ଷରୁ ଦାବି ହୋଇଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।